BPL News.
ବର୍ତ୍ତମାନ ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ବୁଦ୍ଧିଜୀବୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମର ଯୁବ ନେତୃତ୍ୱ ଦରକାର। ସେ ନେତୃତ୍ୱ ହେଉଛି ଅମରେନ୍ଦ୍ର ଦାସ, ଯେ ସେ ସମସ୍ତଙ୍କ ପାଖରେ ପ୍ରିୟଭାଜନ ହୋଇପାରିଛନ୍ତି, ଗ୍ରହଣୀୟ ହୋଇପାରିଛନ୍ତି। ଆମ ସମସ୍ତଙ୍କର ଡିମାଣ୍ଡ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜଣେ ଯୋଗ୍ୟ ପ୍ରାର୍ଥୀ ଏବଂ ଯୁବକ ଅମରେନ୍ଦ୍ର ଦାସ ପ୍ରାର୍ଥୀ ହେଲେ ଆମେ ସମସ୍ତେ ସମସ୍ତଙ୍କର ସହଯୋଗ ରହିବ।
ଭଦ୍ର, ନିଷ୍ଠାପର, ମଦ୍ୟପ ନାହିଁ, କିଛି ନାହିଁ। ଯେହେତୁ ଆମର ଯୋଗ୍ୟ କ'ଣ ବାଛୁଛୁ, ବିଷ୍ଣୁବାବୁ ଯେମିତି ଥିଲେ ଦୀର୍ଘ 25 ବର୍ଷ କଣ୍ଟିନ୍ୟୁ କରିଥିଲେ, ସେମିତି ଅମରେନ୍ଦ୍ର ଦାସ ବି ସିଏ ବି ବାଛୁଛନ୍ତି। ଆମମାନଙ୍କର ବି ମତ ଗୋଟେ ଯୁବକ, ଛାତ୍ର, ଆମର ଭଉଣୀମାନଙ୍କର, ବୁଦ୍ଧିଜୀବୀଙ୍କର, ବୟସ୍କ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଅମରେନ୍ଦ୍ର ଦାସ, ଯାହାକି ଶାସନଟା ଡୋରି ଲାଗି ରହିବ।
ଅନ୍ୟମାନେ ଆଶାୟୀ ଅଛନ୍ତି, କିନ୍ତୁ ଅମରେନ୍ଦ୍ର ଦାସ ପାଖରେ କ୍ୟାଣ୍ଡିଡେଟ୍ ସେମିତି ମିଳିବା ଯୋଗ୍ୟ ପ୍ରାର୍ଥୀ କେହି ନାହାନ୍ତି ମୋ ଦୃଷ୍ଟିକୋଣରେ।
ମାନେ ଜଗତସିଂହପୁର ଜିଲ୍ଲା ଚାହୁଁଛି ନୂତନ ପରିବର୍ତ୍ତନ ଚାହୁଁଛି। ପରିବର୍ତ୍ତନ ସ୍ୱରରେ କେବଳ ଜଣଙ୍କ ନାଁ ଉଠୁଛି, ସେ ହେଉଛି ଅମରେନ୍ଦ୍ର ଦାସ। ଅମରେନ୍ଦ୍ର ଦାସଙ୍କୁ ଲୋକ ବି କ'ଣ ପାଇଁ ଭଲ ପାଆନ୍ତି ଆପଣ ବି ଜାଣିବାକୁ ଚାହୁଁଥିବେ। ଶୁଣନ୍ତୁ, ଜଣେ ଭଦ୍ର ବ୍ୟକ୍ତିତ୍ୱ, ନିଷ୍ଠାପର, କର୍ମିକ ଓ ସଂଗଠନ ସହିତ ଜଡ଼ିତ ଯେଉଁ ଲୋକ, ତାଙ୍କୁ ହିଁ ଲୋକ ଭୋଟ ଦେବେ। ବିଜୁ ଜନତା ଦଳ ଯଦି ଆଜିକା ଡେଟ୍ରେ ଅମରେନ୍ଦ୍ର ଦାସଙ୍କୁ ବିଧାୟକ ଭାବରେ ଟିକେଟ୍ ଦିଅନ୍ତି, ଅମରେନ୍ଦ୍ର ଦାସ 20,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବେ। ଏଇଟା ଆମ ସଂକଳ୍ପ ତ ନୁହେଁ, ଏଇଟା ହେଉଛି ଜଗତସିଂହପୁର ନାଉଗାଁବାସୀଙ୍କର ହୃଦୟର କଥା। ଏବେକାର ବିଧାୟକଙ୍କୁ ଆମର ପ୍ରଶ୍ନ ଯେ ସେ କେତେ ଟଙ୍କାର କାମ କରୁଛନ୍ତି ନାଉଗାଁ ବ୍ଲକ ପାଇଁ, ଜଗତସିଂହପୁର ଜିଲ୍ଲା ପାଇଁ କ'ଣ ଡେଭଲପମେଣ୍ଟ କାର୍ଯ୍ୟ କରୁଛନ୍ତି, ସେ ତାର ଉତ୍ତର ବି ରଖିପାରିବେନି। ତାଙ୍କୁ ଯଦି ମୁଁ ଏବେ ବି ଗୋଟେ ସାଧାରଣ ବ୍ୟକ୍ତିତ୍ୱ ହିସାବରେ କହୁଛି, ତାଙ୍କୁ ମଞ୍ଚ ବାନ୍ଧନ୍ତୁ, ତାଙ୍କୁ ଡାକନ୍ତୁ, ମୋତେ ଡାକନ୍ତୁ, ସେ ମୋ ପ୍ରଶ୍ନର ବି ଉତ୍ତର ଦେଇପାରିବେନି।
ଏଠି ଯେମିତି ବିଜୁ ବାବୁ କରିଥିଲେ ଓଡ଼ିଶା ପାଇଁକି, ନବୀନ ବାବୁ ସବୁ କରି ତାଙ୍କଠୁ ଅଧିକା କଲେ, ବିଷ୍ଣୁ ବାବୁ କରିଥିଲେ ଜଗତସିଂହପୁର ପାଇଁ, ଏଠି ଅମର ବାବୁ ତାଠୁ ଅଧିକା କରିବେ ବୋଲି ଆମ ସମିତିର ଆଶା। ସେ କରିବ, ସ୍ୱାଭିମାନ ପିଲା, ଭଲ ପିଲା, ଆଉ ସେ ସମ୍ମାନିକ ଲୋକ, ସମ୍ମାନୀୟ ଲୋକ, ଅତି ଭଦ୍ର। ଆଉ ସେ ଏବେ ବି ସଂଗଠନ ଭଲ କରୁଛି, କାମ ଭଲ କରୁଛି, ଆଉ ସଦାବେଳେ ସଦାବେଳେ ଦୁଃଖ ସୁଖରେ ମୋତେ ଶିଖେଇବାକୁ ପଡ଼ିବ ନାହିଁ।
ଆଉ ଅମରେନ୍ଦ୍ର ବାବୁ ଆମର ହେଉଛି ବିଜେଡ଼ିର ଯୁବ ପ୍ରେସିଡେଣ୍ଟ ଅଛନ୍ତି, ସେ ଜଗତସିଂହପୁରରେ ଠିଆ ହେବେ ଆଉ ନିର୍ଦ୍ୱନ୍ଦ୍ୱରେ ହିଁ ଜିତିବେ, ନିର୍ଦ୍ୱନ୍ଦ୍ୱରେ। ମାର୍ଜିନ ବହୁତ, ସେ କିଛି ଔକାତ ନାହିଁ, କିଛି ଔକାତ ନାହିଁ। ସେ ହେଉଛନ୍ତି ଗୋଟେ ହେଉଛି ବାହାରୁ ଆସିଛନ୍ତି, ସେ ତିର୍ତ୍ତୋଲରୁ ଆସିଛନ୍ତି ଏଠିକି, କାହିଁକି ନା ତାଙ୍କର ହେଉଛି କିଛି ଔକାତ ନାହିଁ।
ଯୋଗ୍ୟ ପ୍ରାର୍ଥୀ ଅମରେନ୍ଦ୍ର ଦାସ ଓରଫ ଟିଟୁ। ଯଦି ଜଗତସିଂହପୁରରେ ଅମରେନ୍ଦ୍ର ଦାସ ଠିଆ ନ ହୁଅନ୍ତି, ତାହେଲେ ଜଗତସିଂହପୁରରେ ଆଉ କୌଣସି ପ୍ରାର୍ଥୀ ଜିତିବାର ନାହିଁ, ନିଶ୍ଚିତ ଭାବରେ ହାରିବେ। ଏବଂ ଯଦି ଜଗତସିଂହପୁର ଅମରେନ୍ଦ୍ର ଦାସ ଠିଆ ହୁଅନ୍ତି, 30,000 ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବୀ ବିଶ୍ୱାଳ ହରେଇ ଆସିବେ, ଏହା ନିଶ୍ଚିତ। ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କ ସପକ୍ଷରେ ଠିଆ ହେଇଛନ୍ତି।
ଯେ ଯୁବ ବିଜେଡ଼ି ପ୍ରେସିଡେଣ୍ଟ ଅଛନ୍ତି, ଯିଏକି ଆମର ହେଉଛି ଜଗତସିଂହପୁର ଯେ ମେନ୍ କଲେଜ SBM କଲେଜରେ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା ସେଠି ଗୋଟେ ବି ହେଉଛି କଂଗ୍ରେସର ହେଉଛି ମୂଳଦୁଆ ପୁରା ମାନେ ତିଆରି କରିଦେଇନାହାନ୍ତି। ତାଙ୍କର ସଂଗଠନ ଏତେ ମାତ୍ରାରେ ଉର୍ଦ୍ଧ୍ୱରେ, ତେଣୁକରି ଆମର ଦରକାର ଅମରେନ୍ଦ୍ର ଦାସ ଆମର ହେଉଛି କ୍ୟାଣ୍ଡିଡେଟ୍ ହେବା ଦରକାର। ଜଗତସିଂହପୁର ମୂଳଦୁଆ ତିଷ୍ଠି ରହିବା ଦରକାର। ଜଗତସିଂହପୁର ହେଉଛି ଯଦି କେହି ହେଉଛି ମାନେ ଭଲ କ୍ୟାରେକ୍ଟରର ଲୋକ ଥାଏ, ସେ ହେଉଛି ଅମରେନ୍ଦ୍ର ଦାସ।
ଯୋଗ୍ୟ ପ୍ରାର୍ଥୀ ଜଗତସିଂହପୁରରେ ଅମରେନ୍ଦ୍ର ଦାସ, ଆଉ କିଏ ଅଛି?
ଆଉ
ଦୀର୍ଘ ଦିନରୁ ଯେଉଁ ପିଲା ସେ ସଂଗଠନରେ ଅଛି ବିଜୁ ଜନତା ଦଳରେ, ତେଣୁ ସେଇ ପିଲା ହିଁ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ। କେବଳ ସେଇ ହିଁ ଜିତିବ, ଆଉ ଯିଏ ଠିଆ ହେବ ସେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ହାରିବ, ଆ ଦେହରେ କିଛି ସନ୍ଦେହ ନାହିଁ।
କେତେ ଦୂର ମାନେ ଆପଣମାନେ କେତେ ଦୂର ସପୋର୍ଟ କରିବେ?
ନାଇଁ, ରାଜଶ୍ରୀ ମଲ୍ଲିକ ଯେହେତୁ ଦଳ ଦେଇଛି, ଆମେ ସପୋର୍ଟ ନ କରିବା ନ କରିବା ତ ଅଲଗା କଥା, କିନ୍ତୁ ସେ ଆମର ତିର୍ତ୍ତୋଲରେ ବିଧାୟିକା ଥିଲେ, ସେ ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ 3ଟା ବ୍ଲକକୁ ନେଇ ସେ ଚଳେଇ ପାରିଲେନି, 7ଟା ନିର୍ବାଚନ ମଣ୍ଡଳୀ ନେଇ ସେ କେମିତି ଚଳେଇବେ, ସେଇଟା ହିଁ ବଡ଼ ଆଶ୍ଚର୍ଯ୍ୟର କଥା। ତାଙ୍କୁ ଟିକଟ କେମିତି ବି ମିଳିଲା ଆମେ ବି କିଛି ବିଶ୍ୱାସ କରିପାରୁନୁ।
ଆପଣ ଖୋଲାଖୋଲି ବିରୋଧ କରୁଛନ୍ତି ନା ନାଇଁ ସମର୍ଥନ କରିବେ?
ମୁଁ ଆଜ୍ଞା ମୋର ତ ମୁଁ ତିର୍ତ୍ତୋଲ ବ୍ଲକ ବିଜୁ ଜନତା ଦଳ ସଭାପତି, ମୁଁ ସବୁବେଳେ ବିରୋଧ କରି କରି ଆସେ, ଏବେ ମଧ୍ୟ ବିରୋଧ କରୁଥିଲୁ, କିନ୍ତୁ ଏବେ ବି କହୁଛୁ ଆମେ ତାଙ୍କ ଟିକଟ ପ୍ରତ୍ୟାହୃତ କରିନେଲେ ଭଲ ହୁଅନ୍ତା, ଆମ କ୍ୟାଣ୍ଡିଡେଟ୍ ଆରାମସେ ଜିତନ୍ତା, ଏମପି କ୍ୟାଣ୍ଡିଡେଟ୍।
ନୂଆ କ୍ୟାଣ୍ଡିଡେଟ୍ କାହାକୁ? ଏମପି କ୍ୟାଣ୍ଡିଡେଟ୍ କାହାକୁ?
ଏମପି କ୍ୟାଣ୍ଡିଡେଟ୍ ନୂଆ ଯାହାକୁ ଦେଲେ ବି ଜିତିବ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ବିଶ୍ୱରେ, ସାରା ଭାରତ କାହିଁକି ସାରା ବିଶ୍ୱରେ ସେ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସ୍ୱଚ୍ଛତା କାର୍ଯ୍ୟନିଷ୍ଠା ଯୋଗୁଁ ସେ ନିଶ୍ଚିତ ଭାବରେ ଜଗତସିଂହପୁର ସ୍ୱାଭିମାନକୁ ଆଖି ଆଗରେ ରଖି ଅମରେନ୍ଦ୍ର ଦାସଙ୍କୁ ଟିକେଟ୍ ଦେବେ। ଏବଂ ଏ ଅମରେନ୍ଦ୍ର ଦାସଙ୍କୁ ଟିକେଟ୍ ଦେବାର ଅର୍ଥ ଜଗତସିଂହପୁର ଜିଲ୍ଲାର ସ୍ୱାଭିମାନର ଇଜ୍ଜତ ଇଏ।
ଜଗତସିଂହପୁର ମାଟିକି ସମ୍ମାନ ଜଣାଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କୁ ନିଶ୍ଚିତ ଭାବରେ ଟିକେଟ୍ ଦେବେ ଏବଂ ଅମରେନ୍ଦ୍ର ଦାସ ଟିକେଟ୍ ପାଇଲେ ସାରା ଜଗତସିଂହପୁରବାସୀ ସେଠି କିଛି ରହିବ ନାହିଁ ଏବଂ 20ରୁ 30 ହଜାର ଉର୍ଦ୍ଧ୍ୱ ଭୋଟରେ ଅମରେନ୍ଦ୍ର ଦାସ ଜିତିବେ।
ସିଏ ହେଉଛି ଆମ ସୁଖ ଦୁଃଖର ସାଥୀ ଭାଇ। ଯେତେବେଳେ ଆମେ ହଇରାଣ ପଡ଼ିବୁ, ଆମ କତିରେ ଠିଆ ହୁଅନ୍ତି ଅମରେନ୍ଦ୍ର ଦାସ। ଆମେ ତାଙ୍କୁ ହିଁ ଭୋଟ ଦେବୁ, ଆଉ କୌଣସି ଲୋକକୁ ଦେବୁ ନାହିଁ। ଅମରେନ୍ଦ୍ର ଦାସ ଜିନ୍ଦାବାଦ। ଆମ ଭାଇ।
ଆଶା କିଛି ଶୁଣାଯିବନି ଏଠି। ଏଠି ଅମରେନ୍ଦ୍ର ହିଁ ଏକମାତ୍ର କ୍ୟାଣ୍ଡିଡେଟ୍। ତା ଭଳିଆ କ୍ୟାଣ୍ଡିଡେଟ୍ ଜଗତସିଂହପୁର ଜିଲ୍ଲାରେ ବି କେହି ହେବେନି। ଏତେ ସୁନ୍ଦର, ଏତେ ଶୃଙ୍ଖଳିତ ତାଙ୍କର ଜୀବନ, ମାନେ ଯାହାକୁ ପଚାରିବେ ଜଗତସିଂହପୁର ଏନି ମାନେ ଷ୍ଟୁଡେଣ୍ଟ ଯାହାକୁ ପଚାରିବେ ସମସ୍ତେ କେବଳ ଅମରେନ୍ଦ୍ର ନାଁ ହିଁ କହିବେ। ଅମରେନ୍ଦ୍ର ଏକମାତ୍ର ବିକଳ୍ପ, ଆଉ ଦ୍ୱିତୀୟ ବିକଳ୍ପ ନାହିଁ।
ଥିଲେ, କିନ୍ତୁ ଅମରେନ୍ଦ୍ର ଦାସ ଯିଏକି ଟିଟୁ ଭାଇ, ତାଙ୍କ ଛଡ଼ା କେହି ଭୋଟ ପାଇବେ ନାହିଁ। ପ୍ରାଥମିକତା ସିଏ ବହୁତ ଦିନ ହେଲାଣି SVM କଲେଜରେ ଯେତେ ଯିଏ ବି ନାଗୁ କଂଗ୍ରେସ ଲାଗିଛି, ବହୁତ ଥର ଇଏ କରିଛି, କିନ୍ତୁ ହେଲେ ବି ଦୀର୍ଘ 20 ବର୍ଷ ହେଲାଣି SVM କଲେଜରେ ବିଜେଡ଼ି ଛଡ଼ା କଂଗ୍ରେସର ନାମ ନିଶାନ ନାହିଁ।
ନିଶ୍ଚିତ ଭାବରେ ଅମରେନ୍ଦ୍ର ଦାସ ଆମ ଜଗତସିଂହପୁରର ଯୋଗ୍ୟ ପ୍ରାର୍ଥୀ।
କୁହନ୍ତୁ, ଆଉ କ'ଣ କହିବେ? କ'ଣ ପାଇଁ ଆପଣ କହୁଛନ୍ତି ଯୋଗ୍ୟ ପ୍ରାର୍ଥୀ ବୋଲି? ଅନେକ ଆଶାୟୀ ଅଛନ୍ତି ବିଜେଡ଼ି।
ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟିଏ ଆଶା, ଅମରେନ୍ଦ୍ର ଦାସ ହେଉଛନ୍ତି ଆମ ଜଗତସିଂହପୁରର ନେତା।
ଆମେ ଚାହୁଁଛୁ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ଆମେ ସବୁଠୁ ଭଲ ପ୍ରାର୍ଥୀ ହେଲେ ଅମରେନ୍ଦ୍ର ଦାସ। ଆଉ ସେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବହୁତ କିଛି ଉନ୍ନତି କରିବେ, ଯାହା ବି ହେଇଛି ନିଶ୍ଚିତ ଆହୁରି ଉନ୍ନତି କରିବେ। ଆଉ ଆମେ ଚାହୁଁଛୁ ସେ ବିଧାୟକରୁ ମାନେ ହେଲେ ଆମେମାନେ ସମସ୍ତେ ମାନେ ଉପକୃତ ହେବୁ, ପ୍ଲସ୍ ଖୁସି ହେବୁ, ଡେଭଲପ୍ ଆମର ଜଗତସିଂହପୁର ମାନେ ନିର୍ବାଚନ ମଣ୍ଡଳୀ ଡେଭଲପ୍ ହେବ। ଯୁବପିଢ଼ି ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ମାନେ ଯାହା ମାନେ ଉତ୍ସାହ ଉତ୍କଣ୍ଠା ଭିତରେ ମାନେ ସମସ୍ତେ ଚାହିଁଛନ୍ତି ଅମରେନ୍ଦ୍ର ଦାସ କିନ୍ତୁ ଟିକେଟ୍ ପାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯାହା ବେଲେ, କାହିଁକିନା ଆମ ଯଦି ଅମରେନ୍ଦ୍ର ଦାସ MLA ହୁଅନ୍ତି ମାନେ ଜଗତସିଂହପୁର ନିଶ୍ଚିତ ଭାବେ ଡେଭଲପ୍ କରିବ।
ଅମରେନ୍ଦ୍ର ଦାସ ଲୋକଙ୍କର କେତେ ସହାନୁଭୂତି ମିଳିବ, ଅମରେନ୍ଦ୍ର ଦାସ ଲୋକଙ୍କର କେତେ ସେବା କରିପାରିବେ, ଅମରେନ୍ଦ୍ର ଦାସ କେତେ ସ୍ୱଚ୍ଛ ନିର୍ମଳ, ତେଣୁ ବିଷ୍ଣୁ ଦାସ ହିଁ ତାକୁ ସିଲେକ୍ସନ୍ କରିଛନ୍ତି।